ନମସ୍କାର। ବିବାଦ ଓ ଅସହାୟ ଅବସ୍ଥାରେ ମନ୍ତ୍ରୀ ବିଭୂତି ଜେନା। ଏପରିକି ଗଞ୍ଜାମ ଅଞ୍ଚଳରେ ତାଙ୍କୁ ଅପାରଗ ମନ୍ତ୍ରୀ ବୋଲି ତାଙ୍କ ବିରୋଧୀମାନେ ଆଲୋଚନା କଲେଣି। ଯେତେ ଯାଏ ମନ୍ତ୍ରିମଣ୍ଡଳରୁ ଏଭଳି ଅପାରଗ ମନ୍ତ୍ରୀମାନଙ୍କୁ ବିଦା ନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଯାଏ ରାଜ୍ୟରେ ଏମିତି ବଦନାମ ହେଉଥିବେ ମୁଖ୍ୟମନ୍ତ୍ରୀ। ଅପାରଗ ମନ୍ତ୍ରୀଙ୍କ ତାଲିକାରେ ଆଜି ଦେଖିବା ବିଭୂତି ଜେନାଙ୍କ ପାରିବା ପଣିଆ। ଗଞ୍ଜାମରେ ବିଜେପି ଭଲ ପ୍ରଦର୍ଶନ କରିବାରୁ ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାକୁ ଦୁଇଟି ମନ୍ତ୍ରୀ ପଦ ଦେଇଛନ୍ତି। ଦୁଇ ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦିଆଯାଇଛି। ସେମାନେ ହେଲେ ବିଭୂତି ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାଙ୍କ କଥା ତ ଆମେ ପୂର୍ବରୁ କହିଛୁ, ଆଗାମୀ ଦିନରେ ବି କହିବୁ। କିନ୍ତୁ ଆଜି ଆଲୋଚନା କରିବା ଗଞ୍ଜାମରେ ବିଭୂତିଙ୍କ ଅପାରଗ ପଣିଆ ପାଇଁ ସାରା ରାଜ୍ୟରେ କେମିତି ବଦନାମ ହେଉଛି ବିଜେପି ସରକାର। ବରିଷ୍ଠ ଓକିଲ ପୀତବାସ ପଣ୍ଡାଙ୍କ ହତ୍ୟା କଥା ତ ଆପଣ ଭଲ ଭାବରେ ଜାଣିଥିବେ। ପୂର୍ବରୁ ଗୋପାଳପୁର ଗଣଦୁଷ୍କର୍ମ କଥା ବି ଜାଣିଥିବେ। ସବୁଠାରୁ ବଡ଼ କଥା ହେଲା, ଗତ ମାସେ ଭିତରେ ପାଖାପାଖି 20 ଜଣଙ୍କୁ ହତ୍ୟା କରାଗଲାଣି। କିନ୍ତୁ ଗଞ୍ଜାମର ପାୱାରଫୁଲ ମନ୍ତ୍ରୀଙ୍କ ଅପାରଗ ପଣିଆ ପାଇଁ ଆଜି ଅଶାନ୍ତ ହୋଇଛି ଗଞ୍ଜାମ ଜିଲ୍ଲା। ଆପଣ ଭାବୁଥିବେ ଏଥିରେ ବିଭୂତିଙ୍କ କଣ ହାତ ରହିଛି? ଅପରାଧ ରୋକିବା ତ ପୋଲିସର କାମ, ତେବେ ବିଭୂତିଙ୍କୁ କାହିଁକି ଦୋଷ ଦିଆଯାଉଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଭୂତି ହିଁ କାଳେ ଗଞ୍ଜାମର ଏସପି ଶ୍ରବଣ କୁମାରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଗଞ୍ଜାମ ପାଇଁ ନେଇଛନ୍ତି ବୋଲି ସବୁଆଡେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଗଞ୍ଜାମରେ ଯେତେ ବି ଯାହା ହତ୍ୟା ଗଣ୍ଡଗୋଳ ହେଉଛି, ସେସବୁ ପଛରେ କାଳେ ବିଭୂତିଙ୍କ ହାତ ରହୁଛି ବୋଲି ଏବେ ଲୋକେ କୁହାକୁହି ହେଲେଣି। ଖାଲିଟାରେ ଲୋକେ ବିଭୂତି ଭୂଷଣ ଜେନାଙ୍କୁ ଅପାରଗର ମନ୍ତ୍ରୀ ବୋଲି କହୁନାହାନ୍ତି। ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ମନ୍ତ୍ରୀ ବିଭୂତିଙ୍କ ପ୍ରତ୍ୟେକ ବିଭାଗ ପ୍ରାୟ ଏକ ପ୍ରକାର କୋମାକୁ ଗଲାଣି। ଆମେ ଏହାକୁ ନେଇ ପୃଥକ ପୃଥକ କରି ଏପିସୋଡ ଆପଣଙ୍କ ପାଖକୁ ଆଣିବୁ। ଏଇଠୁ ଆରମ୍ଭ ହେଉଛି ଅପାରଗ ମନ୍ତ୍ରୀ ବିଭୂତି ଜେନାଙ୍କ ପାର୍ଟ 1। ଏବେ ଆସିବା ପ୍ରସଙ୍ଗକୁ। ଆଜିର ପାର୍ଟ 1ରେ ପ୍ରସଙ୍ଗ ହେଉଛି ଗଞ୍ଜାମର ଆଇନ ଶୃଙ୍ଖଳା। ଆମେ ଯେମିତି ଜାଣିଛେ, ଗଞ୍ଜାମ ଜିଲ୍ଲା ସବୁବେଳେ ସେନ୍ସିଟିଭ ଜିଲ୍ଲାମାନଙ୍କ ତାଲିକାରେ ଆଗରେ ଥାଏ। ପୂର୍ବ ସରକାର ସମୟରେ ଏଠାରେ ବି କ୍ରାଇମ ରେଟ୍ ହାଇ ଥିଲା, ଯେଉଁଥିପାଇଁ ଗଞ୍ଜାମବାସୀ ସରକାର ବଦଳାଇଲେ। କିନ୍ତୁ ଲାଭ କଣ? ବିଜେପି ସରକାର ଆସିବା ପରେ ତ ଏବେ ବେଶୀ କ୍ରାଇମ ଗଞ୍ଜାମରେ ହେଉଛି। ଗତ ଗୋଟିଏ ମାସ ଭିତରେ 20 ଜଣଙ୍କର ହତ୍ୟା ହୋଇସାରିଲାଣି। ଗୋପାଳପୁରର ଗଣଦୁଷ୍କର୍ମଠୁ ନେଇ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ହେଉ, ସବୁଠି ଏବେ ଏସବୁର ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଛି କି ଏସବୁ କାଣ୍ଡ ପାଇଁ କାଳେ ବିଭୂତି ଜେନା ହିଁ ଦାୟୀ, କାରଣ ଜିଲ୍ଲାର ଏସପିଙ୍କୁ ନିଜେ ଗଞ୍ଜାମକୁ ନେଇଛନ୍ତି ବୋଲି ସଭିଏ କହୁଛନ୍ତି। ନିଜ ଇସାରାରେ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳାକୁ ରଖିବା ପାଇଁ ଏଭଳି କରାଯାଇଛି। ଏବେ ଆସିବା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୀତବାସଙ୍କ ହତ୍ୟା ପୂର୍ବରୁ ଏସପିଙ୍କ ସମେତ ଆଇଆଇସି ଦୁଇ ଜଣ ଯାକ ଏକା ସାଙ୍ଗରେ ଛୁଟିରେ ଥିଲେ। ଏହାକୁ ଆପଣ କେମିତି ଦେଖୁଛନ୍ତି? ଏହା କଣ ହତ୍ୟା ପୂର୍ବରୁ ଷଡ଼ଯନ୍ତ୍ର ନା ସଂଯୋଗ? ରାଜ୍ୟରେ ସରକାର ଆସିବା ପରେ ଗଞ୍ଜାମ ରାଜନୀତି ବିଭୂତିଙ୍କ ଇଙ୍ଗିତରେ ପରିଚାଳିତ ହେଉଛି। ବିଭୂତିଙ୍କ ଇସାରାରେ ଟ୍ରାନ୍ସଫର, ପୋଷ୍ଟିଂ ସବୁ କିଛି କରାଯାଉଛି। ସେ ଦୃଷ୍ଟିରୁ ଗଞ୍ଜାମ ପୋଲିସ ବିଭୂତିଙ୍କ ଚାପରେ ଏକ ପ୍ରକାର ଚେପା ବୋଲି କହିଲେ କିଛି ବି ଅତ୍ୟୁକ୍ତି ହେବନି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ରାଜ୍ୟ ଉଠୁଛି ପଡୁଛି, ସେଇ ପୀତବାସ ପଣ୍ଡା ଗୋପାଳପୁର ଗଣଦୁଷ୍କର୍ମ କେସ୍ ତାଙ୍କରି ହାତରେ ଥିଲା। ତାଙ୍କର ହତ୍ୟା ପରେ ରମେଶ ଜେନାଙ୍କ ଭିଡିଓ ହଠାତ୍ ଏବେ ଭାଇରାଲ ହେବାକୁ ଲାଗିଛି। ପୀତବାସ ପୁଣି ବିଜେପିର ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ବିଭୂତି ଜେନାଙ୍କ ଅତି ନିକଟତର ଭାବରେ ସେ ଜଣାଶୁଣା। ଏବେ ଚିନ୍ତା କରନ୍ତୁ, ରାଜ୍ୟରେ ସରକାର ଥାଇ, ଗଞ୍ଜାମରେ ଦୁଇ ଦୁଇଟା ମନ୍ତ୍ରୀ ଥାଇ ବିଜେପି ନେତାଙ୍କୁ ଅପରାଧୀମାନେ ନିର୍ବିଘ୍ନରେ ହତ୍ୟା କରୁଛନ୍ତି। ବିଭୂତି ଜେନାଙ୍କ ଭଳି ଷ୍ଟ୍ରଙ୍ଗ ମନିଟରିଂ ଥାଇ ବି ଯଦି ବିଚ୍ ରାସ୍ତା ଉପରେ ବିଜେପି କର୍ମୀ ଗୁଳି ଖାଉଛନ୍ତି, ତେବେ ଏଠି କିଏ ଅପାରଗ? ଆଉ ଗୋଟେ କଥା ଆପଣ ଜାଣିଲେ ନିହାତି ଆଶ୍ଚର୍ଯ୍ୟ ହେବେ। ଏବେ କାଳେ ବିଭୂତିଙ୍କ ଆଗ ଧାଡ଼ିର କିଛି ପିଲା ଭୟରେ ବୁଲେଟ ପ୍ରୁଫ ଗାଡ଼ିରେ ବୁଲୁଛନ୍ତି। କିଏ ଜାଣେ କେତେବେଳେ କିଏ କାହାକୁ ଗୁଳି କରିବ, ତାକୁ କିବା ଭରସା। ସେପଟେ ଭୃଗୁ ବକ୍ସି ପାତ୍ର କହିସାରିଲେଣି କି ଯେବେଠୁ ବିଜେପି ସରକାର ଆସିଲାଣି, ଗଞ୍ଜାମରେ 128 ଜଣଙ୍କ ଜୀବନ ଗଲାଣି। ଏବେ ଥରେ ଚିନ୍ତା କରନ୍ତୁ, ପୀତବାସଙ୍କୁ ଗୁଳି କରିବା ପୂର୍ବରୁ ସେ ପୋଲିସ ଷ୍ଟେସନ ମଧ୍ୟ ଯାଇଥିଲେ। କିନ୍ତୁ ପୋଲିସ କଥା ତ ଆପଣ ସବୁ ଜାଣିଛନ୍ତି। ଏମାନେ ଖାଲି ଯାହା ହେଲମେଟ ଚେକିଂ କରିବେ, ଆନ୍ଧ୍ର ପୋଲିସ ଅପରାଧୀଙ୍କୁ ଧରିକି ଦେଲେ ଏମାନେ ଆଣି ବାହାସ୍ଫୋଟ ମାରିବେ। ଆଉ ଦଙ୍ଗା ହେଲେ ଏମାନେ କଣ କରିବେ ତାହା ସଭିଙ୍କୁ ଜଣା। ତେବେ ସେ ଦିଗକୁ ବେଶୀ ନ ଯାଇ ଏବେ ଆପଣ ହିଁ ଚିନ୍ତା କରନ୍ତୁ, ବିଭୂତି ଭୂଷଣ ଜେନା ମନ୍ତ୍ରୀ ପଦ ପାଇଁ କେତେ ପାରଙ୍ଗମ?
ନା ଅପାରଗ? ଖାଲି ଏତିକିରେ ସରୁନି ଆମର ଏଇ ରିପୋର୍ଟ, ଏଇଠୁ ଆରମ୍ଭ ହେଲା। ପୁଣି ଖୁବ୍ ଶୀଘ୍ର ଏହାର ପାର୍ଟ 2 ମଧ୍ୟ ଆସିବ। ସେତେ ଯାଏଁ ବିଦାୟ ଦିଅନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜେଇ ଦିଅନ୍ତୁ, ଫଳରେ ଆମର ପ୍ରତ୍ୟେକଟି ନୋଟିଫିକେସନ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହିଲୁ,